ଜୟ ଜଗନ୍ନାଥ ସାଙ୍ଗମାନେ, ସଂଗ୍ରାମ ବ୍ଲଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଭାବୁଥିବେ ମୁଁ ଗାଡ଼ିରେ ବସିକି କ'ଣ ବ୍ଲଗ୍ କରୁଛି। ମୁଁ ଆଜି ଯାଉଛି କାରଣ ମୁଁ ଘରକୁ ଆସିଥିଲି, ପଞ୍ଚୁକ ପାଇଁ ଘରକୁ ଆସିଥିଲି। ଆଜି ମୁଁ ଯାଉଛି ଯୁଆଡ଼େ ଥିଲି, ମୋର ଜବ୍ ଯୁଆଡ଼େ, ଆଜି ମୁଁ ଯାଉଛି ନା, ସେଥିପାଇଁ ଆଜି ବ୍ଲଗ୍ଟା ମୋର ଟ୍ରାଭେଲିଂ ବ୍ଲଗ୍ ରହିବ ହେଲା। ମୋ ଭାଇ ମୋତେ ଛାଡ଼ି ଆଣିଛି। ମୋର କ'ଣ କହିଲ, ମଇଦପୁରରୁ ବସ୍ ଅଛି, ମୁଁ ଯିବାର ଅଛି ବସ୍ ଷ୍ଟାଣ୍ଡ। ଏଠୁ ମାନେ ବସ୍ ଫସ୍ ନଥିବାରୁ ମୋ ଭାଇ ମୋତେ ଛାଡ଼ି ଆଣିଛି। କହିଲି ଗାଡ଼ି ଚଲାଅ ଜୟନ୍ତ ବାବୁ।
ହଁ, ଠିକ୍ ଅଛି।
ଆଉ ଏଠୁ 7 କିଲୋମିଟର ଭଳିଆ ଏଇନା ଯିବୁ ଆମେ, ହେଲା କି? ତାପରେ ମଇଦପୁରରୁ ବସ୍ ମିଳିଯିବ ଅନୁଗୁଳ ଯିବା ପାଇଁ। ଅନୁଗୁଳରୁ ତାପରେ ଟ୍ରେନ୍ ଅଛି ମୋର ଭୁବନେଶ୍ୱରକୁ। ଭୁବନେଶ୍ୱରରୁ ତାପରେ ମୁଁ ଯେଉଁଠି ରହୁଛି ବିଜୟୱାଡ଼ା, ସେଠି ଯିବାର ଅଛି, ହେଲା କି? ସାଙ୍ଗମାନେ, ମୋର ଯିବା ପାଇଁ ଇଚ୍ଛା ବି ନଥିଲା, କାରଣ କ'ଣ କହିଲେ, ଏବେ ମୁଁ 10 ଦିନ ହେଲା ଗାଁକୁ ଆସିଥିଲି ହେଲା। ପ୍ରାୟ ଗୋଟେ ବର୍ଷ ପରେ ମୁଁ ଗାଁକୁ ଆସିଥିଲି। ମୋର ଇଚ୍ଛା ନଥିଲା ଯିବା ପାଇଁ, ଟିକେ କ'ଣ ଇଚ୍ଛା, ତାପରେ ଘରେ ବି ଟିକେ ରହିବା ପାଇଁ, କାରଣ ସାଙ୍ଗସାଥି ବି ଗାଁରେ କେହି ନାହାନ୍ତି। ଖାଲିଟାରେ ଗାଁରେ ରହିବା ଅପେକ୍ଷା ଯାଇକି ରହିବା କଥା। ଆଉ ଗୋଟେ ଜିନିଷ ହେଉଛି, ମୋ ସାନ ଭାଇ ବି ମୋତେ କହୁଥିଲା, କହିଲା ଆଉ ନାଇଁ, କ'ଣ ପାଇଁ ଆଇଛୁ 10 ଦିନ, ଆଉ 5 ଦିନ ରହ। ଆମେ ମସ୍ତି ଫସ୍ତି କିଛି କରିନୁ, କାରଣ ପୂଜାରେ ବି ରହିଲି 7 ଦିନ, ମୁଁ ସେ ରହିଲି, କିଛି କରିପାରିଲିନି। କ'ଣ କରିବା, ଯିଏ ବାହାରେ ରହୁଛି ନା, ଯିଏ ବାହାରେ ରହୁଛି, ବର୍ଷକୁ ଥରେ ଯିଏ ଆସୁଛି, ଆଉ ଯେଉଁଦିନ ଯିବାର ଯିଏ ଯାଉଛି ଯେଉଁଦିନ, ଏ ଫିଲିଙ୍ଗସଟା ନା, ମାନେ ଇଚ୍ଛା ନଥିଲେ ବି ଆତ୍ମାରୁ ମାନେ ଗୋଟେ ଅଲଗା ଲାଗୁଛି, ମାନେ ଯିବା ପାଇଁ ଗାଁ ଛାଡ଼ିକିନି, ଗାଁ ମାଟି ଛାଡ଼ିକି ଏଇନେ ମୁଁ ଯିବି, କେବେ ଆସିବି, ମାନେ ଏଇଟା ଗୋଟେ ବାଗଲ ଲାଗିଲେ ବି ଯିବା କଥା, କ'ଣ କରିବା। ଏଇଟା ହେଲା ସେନାବେଡ଼ା ହେଲା। ଏଠୁ ଆଉ 3 କିଲୋମିଟର ମଇଦରପୁର। ଆମକୁ ଯିବାର ଅଛି ହାଟ ଛକ। ହାଟ ଛକରୁ ବସ୍ ମିଳିଯିବ ଅନୁଗୁଳ ଯିବା ପାଇଁ ହେଲା। ମୁଁ କହିଲି ଆଉ ଭାଇ କେବେ ଯିବି, ବୁଝିଲେ କି ନାହିଁ? ହଉ, ଯିବୁ ଯଦି ଯା। ଆରେ ଦେଖିକି ଯିବୁ ହେଲା। ହଁ, ତେଲ ଫେଲ ଅଛି ନା ନାଇଁ? ପଇସା ପକେଇବୁ। ହଉ, ଦେଖିଯିବୁ। ଆଁ ତ ଫାଇନାଲି ସାଙ୍ଗମାନେ, ଏବେ ମୋ ବସ୍ ଆସିଗଲା। ଏବେ ମୁଁ ଯିବି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଷ୍ଟେସନ୍ ଯିବାର ଅଛି। ତ ସାଙ୍ଗମାନେ, ଏବେ ମୁଁ ବସଷ୍ଟାଣ୍ଡରୁ ଓହ୍ଲେଇ ରେଲୱେ ଷ୍ଟେସନ୍ ଯାଉଛି। ଆପଣମାନେ ଜାଣିପାରିବେନି ମୋତେ କେତେ କାନ୍ଦ ଲାଗୁଛି, ମୋତେ ଆଉ କିଛି ବାଗ ଲାଗୁନି, ଗାଁ ଛାଡ଼ିକି ଯାଉଛି। କ'ଣ କରିବା ସାଙ୍ଗମାନେ, ଯିବାକୁ ପଡ଼ିବ ଆଉ କ'ଣ କରିବା। ମନଟା ଦୁଃଖ ଲାଗିଲେ ବି ଯିବାକୁ ପଡ଼ିବ। ଆଉ ଆଜି ନହେଲେ ତ କାଲି ଯିବାର ଥିଲା ନା, ତ ଆଜି କ'ଣ ପାଇଁ ଯିବାନି? ଆଗ କାମଟା ଆଗ ନା କ'ଣ ସାଙ୍ଗମାନେ? ଯିବାକୁ ପଡ଼ିବ, କ'ଣ କରିବା। ଚାଲ ଯିବା ଆଜି। ଆଉ ମନଟା ଦୁଃଖ ହେଲେ କ'ଣ କରିବା, କାହାକୁ କହି ହେଉନି କି ସହି ହେଉନି। କର୍ମ କର୍ମ ହିଁ ଭଗବାନ, କିଛି କଥା ନାହିଁ, ଯିବା। ତ ଏବେ ଆମେ ଅନୁଗୁଳ ରେଲୱେ ଷ୍ଟେସନରେ ପହଞ୍ଚିଗଲେ। ଏବେ ଆମର ଯିବାର ଅଛି କଟକ। କାହିଁକି ଭୁବନେଶ୍ୱର ଯିବାର ଥିଲା? କାରଣ ଭୁବନେଶ୍ୱରକୁ ଗଲା ବସିକି ଜେନେରାଲରେ ବହୁତ ଟାଇମ୍ ଲାଗିବ। କଟକରୁ ବି ଆମେ ଟ୍ରେନ୍ ଧରିଲେ ଚଳିବ, କଟକକୁ ଯିବାକୁ ପଡ଼ିବ। ଚାଲ, କଟକରେ ଦେଖା ହେବା, ବାଏ। କଟକ FTC, FTC କଟକ ପହଞ୍ଚିଗଲେ ସାଙ୍ଗମାନେ କଟକରେ। ଏବେ ଆମେ ବିଜୟୱାଡ଼ା ଯିବୁ। ଏବେ ଆମେ ଯାଇକି ଟିକଟ କାଟିବା, ତାପରେ ଭସ୍କି ଉଡ଼ିଯିବା ବିଜୟୱାଡ଼ା। ଚାଲ ସାଇଡ଼ରେ ଟିକେ ଦେଖିଦେବା। ଦେଖ ଦେଖ ଦେଖ, ଚିଟକି ଯାଉଛି।
ଆଉ ତାହା ବି ବିନା କିଛି ହିଡେନ୍ ଚାର୍ଜରେ, କାରଣ
ମିଳିଲା କିଛି ମନ୍ଦିରଟେ ମିଳିଲା ସେଟା।
କଳା ଗେଟ୍ ସେଇଟା, ମୁଁ ବା ସେଇଠିକି ଯିବି ସାର୍ଙ୍କୁ ନେଇକି।
ବାହାରୁ ମନ୍ଦିରଟା ଗେଟ୍ ଫେଟ୍। କିଛି ଖାଇବାକୁ ପଡ଼ିବ ଭାଇ।
ଆମେ ଆସିଗଲେ ପୁରା ଷ୍ଟେସନ ବାହାରକୁ। ଭୋକ ଲାଗିଲାଣି ସାଙ୍ଗମାନେ, ଆଉ ରହି ହେଉନି, ଖାଇବାକୁ ପଡ଼ିବ। 10ଟା ବାଜିଲାଣି, ମିଳିବ କି ମିଳିବନି କେଜାଣି ଖାଇବା, ଦେଖିବାକୁ ପଡ଼ିବ। ନନଭେଜ୍ ଫନଭେଜ୍ ଖାଇଦେବି ସେଥିପାଇଁ ହେଲା। ଥଣ୍ଡାରେ ପୁରା ଜାଡ଼ ଲାଗୁଛି, ବାବା ବାବା ବାବା। ଡାକି ନେଉଛନ୍ତି, ଆସ ବିରିୟାନୀ ଖାଇବ, ବିରିୟାନୀ ଖାଇବ, ଡାକିକି ନେଉଛନ୍ତି ପୁରା। ହୋଟେଲ ଫୋଟେଲ ଦେଖି ହୋଟେଲ କେତେ ଲୋକ। ଭାଇ, କ'ଣ ନନଭେଜ୍ ଉପରେ କ'ଣ ଅଛି?
ନନଭେଜ ଉପରେ ମାଛ, ଅଣ୍ଡା, ଚିକେନ, ଅଣ୍ଡା ତଡ଼କା, ଚିକେନ ବିରିୟାନୀ।
ମାଛ କେତେ ମିଲ୍?
ମିଲଟା 80 ଟଙ୍କା।
ହଁ।
ମାଛ, ଭାତ, ତରକାରୀ, ଭଜା, ସାଲାଡ଼, ପଛରେ ଭାତ ଫାତ ସବୁ ଦିଆଯିବ।
ଚିକେନ?
ଚିକେନ ମିଲ୍ 100 ଟଙ୍କା।
100 ଟଙ୍କା। ମାଛ ଦେଇଦିଅ।
ରୁଟି ନାହିଁ।
ତ ଫାଇନାଲି ଏବେ ଆମର ମିଲ୍ସ ଆସିଗଲା। ଆପଣମାନେ ଦେଖିପାରୁଥିବେ, ଭଜା, ଗରମ ଭାତ, ମାଛ, ପୋଟଳ କଷା ଏପଟେ ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, କିଛି ସମୟ ପାଇଁ ବ୍ରେକ୍। ଜଷ୍ଟ ଏବେ ମୋର ଖିଆ ସରିଲା। ଖାଇକି ଏବେ ମୁଁ ଫେର ଷ୍ଟେସନକୁ ପଳେଇ ଆସିଲି। ଯିବାର ଅଛି, କାରଣ ମୋର 8ଟାରେ ଅଛି ନା।
ଗାଡ଼ି ସଂଖ୍ୟା 12841 ହାୱଡ଼ା ଚେନ୍ନାଇ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ଗାଡ଼ି ସଂଖ୍ୟା 12841 ହାୱଡ଼ା ଚେନ୍ନାଇ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ପ୍ଲାଟଫର୍ମ क्रमांक 4 पर आ
ଉପରେ ରହିବା ଜରୁରୀ ସାଙ୍ଗମାନେ। ଟ୍ରେନ୍ ଚଢ଼ିବା ପାଇଁ ହେଲେ ଉପରେ ରହିବା ଜରୁରୀ ସାଙ୍ଗମାନେ। ମଉସା, କୋଉଠିକି ଯିବେ? କୋଉଠିକି? ଖଡ଼ଗପୁର। ଜଲ୍ଦି ଆସ, ଜଲ୍ଦି ଆସ, ଖଡ଼ଗପୁର ଯିବା।
22817 Howrah Mysore Superfast Express is coming on platform number 3.
पर आ रही है। ଗୋଟେ, ଦୁଇଟା, ତିନିଟା। ମୈସୁର, ମୈସୁର ଯିବା। ମୈସୁର, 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 ମୈସୁର ଆସିଗଲା, ଆସିଗଲା, ଯିବା। ଆରେ ସାଙ୍ଗମାନେ, ମୁଁ ବିଜୟୱାଡ଼ାରେ ପହଞ୍ଚିଲି ଏବେ। ମଝିରୁ ମୁଁ କିଛିଟା ପାର୍ଟ ମିସ୍ କରିଦେବାରୁ ସରି, କାରଣ ଟ୍ରେନ୍ରେ ବହୁତ ରସ୍ ଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ଆଉ ନାଇଟ୍ ମୋର ଥିଲା ଟ୍ରେନ୍ 11ଟାରେ, ମୋର ଟିକେ ଲେଟ୍ ଥିଲା ନା, 11ଟାରୁ ବସିଲି। ଏବେ ଜଷ୍ଟ ଏବେ ବି କେତେ ଟାଇମ୍ ହେଲା, ଗୋଟେ ପାଖାପାଖି ହେବ, ଏବେ ଓହ୍ଲେଇଲି ମୁଁ। ଆମର ଓଡ଼ିଶାରୁ ବିଜୟୱାଡ଼ା ଟ୍ରାଭେଲିଂ ବ୍ଲଗ୍ କମ୍ପ୍ଲିଟ୍ ହେଲା ଆଜି ଏଇଠି। ଏଇଟା ହେଲା ବିଜୟୱାଡ଼ା ରେଲୱେ ଷ୍ଟେସନ, ଦେଖିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି କିଛି ଭୁଲ ହେଇଛି ତାହେଲେ କମେଣ୍ଟ କରିକି ଜଣେଇଦେବେ, ନାଇଁ ଭାଇ, ଆପଣଙ୍କ ବ୍ଲଗିଂରେ ଏଇଟା ଭୁଲ ଅଛି, ସବୁ ସୁଧାରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ। ଆଉ ଥରେ କହିଦେଉଛି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ବାଏ ବାଏ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ବାଏ।